ବଳରେ ଯଦି ତାଙ୍କର ଏଫଆଇଆରକୁ ନିଆଯାଇ ଆମ ପିଲାମାନଙ୍କ ନାଁରେ 307ରୁ ଆରମ୍ଭ କରିକି ବହୁତ ସଙ୍ଗୀନ ଦଫା ଗୁଡ଼ାକ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସବୁବେଳେ ଆଇନ ତା ବାଟରେ ଯିବ ବୋଲି କହନ୍ତି। ଏଇଠି ଆଇନ କ'ଣ ତା ବାଟରେ ଯାଉଛି? ଆଇନକୁ ଏ ଅବାଟରେ ନେଉଛି ନିଜେ ନବୀନ ବାବୁ, ତାଙ୍କର ସରକାର। ତ ଆମେ ଯେଉଁ ଅଭିଯୋଗ କରୁଥିଲୁ ପୋଲିସ ବିଜେଡ଼ିର କାମ କରୁଛୁ, ଆପଣମାନେ କାଲି ଦେଖିଥିବେ ଯେ ବିନା ପୋଷାକରେ ଥିବା ପୋଲିସ ଗୋଇଠା ଗୋଇଠା କରିକିରି ମାରୁଛି। ଏବଂ ଏଇ ଘଟଣାର ସମ୍ପୂର୍ଣ୍ଣ ରୂପେ ଯଦି ଦେଖିବେ, ଯେଉଁଟା ସିସିଟିଭିରେ ଆସିଛି ଯେ ପୋଲିସ ଉସ୍କେଇଛି ଏବଂ ପୋଲିସ ସେ ଜାଗାରେ ଡ୍ରାମା କରୁଛି। ଗୋଟିଏ ପୋଲିସ କହୁଛି ହାତରେ ଟିକେ ପଟିଟା, ହାତରେ ଟିକେ ରୁମାଲଟା ବାନ୍ଧିଦେ, ତ ଅନ୍ୟ କହୁଛି ନା କିଛି ହେଇନି, ନାଇଁ ଲୋକଙ୍କୁ ଦେଖେଇବା ପାଇଁ ବାନ୍ଧିଦେ। ଏମିତିଆ ଡ୍ରାମା ସେମାନେ କରୁଛନ୍ତି। ଏବଂ ଯେତେବେଳେ ମୁଁ ହସ୍ପିଟାଲ ଗଲି, ସବୁଥିରୁ ଆଶ୍ଚର୍ଯ୍ୟ ହେଲି, ରୋଗୀ ରୋଗୀ ଭିତରେ ପାତର ଅନ୍ତର କରାଯିବା କଥା ନୁହେଁ। ଆମର ଯେଉଁମାନେ ଯାଇଥିଲେ କର୍ମୀମାନେ ଅଚେତ ଥିଲେ, ତାଙ୍କୁ ଷ୍ଟ୍ରେଚରରେ ଓହ୍ଲେଇବା ପାଇଁ ବି କାଫି ସମୟ ଲାଗିଲା। କିନ୍ତୁ ଯେଉଁ ପୋଲିସ କର୍ମଚାରୀମାନେ ଆହତ ମଧ୍ୟ ହେଇନାହାନ୍ତି, ସେମାନଙ୍କୁ ନେଇକରି ଏସି ରୁମରେ ରଖା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ସେମାନଙ୍କ ଡାକ୍ତରମାନେ ବି ହସୁଛନ୍ତି, ତାଙ୍କର ବିନା ଆଘାତରେ ପଟି ବନ୍ଧା ହେଉଛି। ଏବଂ ଯେତେବେଳେ ଆମେ ପୋଲିସ, ମୁଁ ଯେତେବେଳେ ଯାଇଥିଲି, ମୁଁ ଦେଖିବା ଲାଗି ଚାହିଁଥିଲି ସେମାନଙ୍କୁ, ତ ସେମାନଙ୍କର ଭିତରେ ଜଣେ କହିଲେ କି ନାଇଁ, ଆମେ କାହାକୁ ଏଲାଉ କରୁନୁ। ତ ଏମିତି ହିସାବରେ ଚାଲିଛି ଟୋଟାଲ ପୋଲିସ ପ୍ରଶାସନ। ଏବଂ ଆମେ ଯେଉଁ ସବୁବେଳେ ଅଭିଯୋଗ କରୁଥିଲୁ ଏଇଟା ଦଳୀୟ ପୋଲିସ ହେଇଗଲାଣି, ସେଟା ଯୁକ୍ତିଯୁକ୍ତ ବୋଲି ମନେ।
ଆଜ୍ଞା।